ନମସ୍କାର ବନ୍ଧୁଗଣ। ପୂର୍ବ କାଳରେ ମୁନି ଋଷିମାନେ ମାଟିର ପାତ୍ରରେ ଭୋଜନ ଠାରୁ ଆରମ୍ଭ କରି ପାଣି ପିଇବା ପର୍ଯ୍ୟନ୍ତ ସବୁ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଧାତୁର ପାତ୍ର ଲୋକେ ବ୍ୟବହାର କରୁଛନ୍ତି। ମାଟି ପାତ୍ରର ମହତ୍ଵ ଏହା ଯେ ଏଥିରେ ରୋଷେଇ କଲେ ପନିପରିବାର ପ୍ରାକୃତିକ ତୈଳ ନଷ୍ଟ ହୁଏ ନାହିଁ ଏବଂ ଅଳ୍ପ ତେଲରେ ମଧ୍ୟ ଭୋଜନ ପ୍ରସ୍ତୁତ କରିହୁଏ, ଯାହାକି ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଶାସ୍ତ୍ରରେ ମାଟି ପାତ୍ରର ଅନେକ ମହତ୍ଵ ରହିଛି। ତେଣୁ କୌଣସି ବଡ଼ ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ମାଟିର ପାତ୍ର ହିଁ ବ୍ୟବହାର କରାଯାଏ, ଯାହାକି ପବିତ୍ର ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଘରେ ଏକ ମାଟିର ପାତ୍ରକୁ ଯଦି ସଠିକ ସ୍ଥାନରେ ରଖାଯାଏ, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବା ସହିତ ଘରେ ସକାରାତ୍ମକତା ଆସିଥାଏ ଏବଂ ଧନ ଲାଭ ହୋଇଥାଏ। ମାଟିର ପାତ୍ରରେ ରଖାଯାଇଥିବା ପାଣି ପିଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଘରେ ମାଟିର ପାତ୍ରରେ ପିଇବା ଯୋଗ୍ୟ ପାଣି ଉଚିତ ଦିଗରେ ରଖିବା ଉଚିତ ଏବଂ ଶୋଇବା ସମୟରେ ମଧ୍ୟ ବିଛଣା ପାଖରେ ପାଣି ସଠିକ ଦିଗରେ ରଖିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିବା ପାଞ୍ଚଟି ବସ୍ତୁ ମଧ୍ୟରେ ମାଟିର ପାତ୍ର ମଧ୍ୟ ରହିଥିଲା। ମାଟିର ପାତ୍ର ମନୁଷ୍ୟ ଜୀବନରୁ ସବୁ ନକାରାତ୍ମକତା ଦୂର କରିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ରୋଷେଇ ଘରେ ମାଟିର କଳସୀ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଏହାଦ୍ୱାରା ଜଳ ସହିତ ପୃଥିବୀ ତତ୍ତ୍ୱର ମିଳନ ହୋଇଥାଏ ଏବଂ ଘରକୁ ସୁଖ ସମୃଦ୍ଧି ସହିତ ସକାରାତ୍ମକ ଶକ୍ତି ଆସିଥାଏ। ଯେଉଁ ବ୍ୟକ୍ତିଙ୍କୁ ତ୍ୱଚା ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ମାଟି କଳସୀର ପାଣି ପିଇବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଐଶାନ୍ୟ କୋଣ ଜଳ ରଖିବାର ସବୁଠୁ ଉଚିତ ଦିଗ ଅଟେ। ପଶ୍ଚିମ ଦିଗରେ ଜଳ ପାତ୍ର ରଖିଲେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ମାତ୍ର ଆଗକୁ ଦକ୍ଷିଣ ଦିଗରେ ରଖିଲେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇଥାଏ। ଉତ୍ତର ଦିଗରେ କଳସୀ କିମ୍ବା ପାଣି ଟାଙ୍କି ରଖିଲେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଘରେ କଳସୀ ଥିଲେ ତାହାକୁ ଜଳ ଭର୍ତ୍ତି କରି କିମ୍ବା ସେଥିରେ ମାଟି ଭର୍ତ୍ତି କରି ଜଳ ଦେବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବଜାୟ ରହେ ଏବଂ ଧନ ଧାନ୍ୟରେ ଘର ଭରପୁର ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କୁ ସବୁବେଳେ କୌଣସି ଅଜଣା ଭୟ କଷ୍ଟ ଦେଇଥାଏ, ସେମାନେ ଜଳପୂର୍ଣ୍ଣ କଳସୀ ଘରେ ରଖିବା ଉଚିତ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ସେହି ସ୍ଥାନରେ ଏକ ମାଟିର ପାତ୍ର ନିଶ୍ଚୟ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ସେହି କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ବଢ଼ିଯିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ମତାମତ ନିଶ୍ଚୟ ଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।